ଯାଜପୁର ବିକଶିତ ଜିଲ୍ଲା। ନଗଡ଼ାକୁ ଚାଲିଗଲେ ଜଣାପଡ଼ିବ ଯାଜପୁର କେତେ ବିକଶିତ। ଯାଜପୁର ଟାଉନଟା ଖାଲି ଭାଙ୍ଗିକି ନୂଆ କୋଠା କରିଦେଲେ ବିକଶିତ, ସେଟାକୁ ବିକଶିତ କୁହାଯାଏନି।
ଅଛି ଯାଜପୁରରେ ଡେଭଲପମେଣ୍ଟ କହିଲେ କଣ୍ଟ୍ରାକ୍ଟର ମାନେ କୋଟିପତି ହେଇଛନ୍ତି। ସାଧାରଣ ଲୋକଙ୍କର ଗୋଟେ ଖଟିକାରେ କୌଣସି ଉନ୍ନତି ହେଇନାହିଁ 25 ବର୍ଷ ହେଲା ଶାସନ ଭିତରେ।
ଏତେ ଆଗକୁ ତ ନିର୍ବାଚନ ଆସୁଛି, ଲୋକ କହୁଛନ୍ତି ଯାଜପୁରରେ ବହୁତ ବିକାଶ ହେଇଛି। ହଁ, ବିକାଶ ହେଇଛି କି ମନା ନାହିଁ, କିନ୍ତୁ ବିକାଶ ନାଁରେ ବହୁତ ହରିଲୁଟ ବି ହେଇଛି। ଏଠି ଗୋଟେ ସାଧାରଣ ଜନତା ଯିଏ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଇବାର ଯୋଗ୍ୟ, ସିଏ ପାଇନି, କିନ୍ତୁ ଅଲଗା ଲୋକ ଯାହାର କୋଠା ଘର ଅଛି, ସିଏ ଦୁଇଟା ତିନିଟା ଏରକମ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ଏଠି ଗୋଟେ ପ୍ରକୃତ ହିତାଧିକାରୀ ରାସନ ଏଠି ପାଉନି, ଆଉ ପ୍ରକୃତ ଗୋଟେ ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ପ୍ରକୃତ ଲୋକକୁ ମିଳୁନି। ଏଠି ନିଜ ଦଳୀୟ ଲୋକ ହିସାବରେ ସମସ୍ତଙ୍କୁ ଦିଆହେଇଛି। ଆଗାମୀ ଇଲେକ୍ସନ ମୋଦି ଗ୍ୟାରେଣ୍ଟିରେ 400 ପାର କରି ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଶାସନ କରିବେ। ଏଠି ଡବଲ ଇଞ୍ଜିନ ସରକାର ଗଠନ ହେବ।
କୁହାଯାଉଛି ଯାଜପୁର ବିକଶିତ ଜିଲ୍ଲା। ବିକଶିତ ଜିଲ୍ଲା କେତେ ଆପଣ ଦେଖିଛନ୍ତି?
ଯାଜପୁର ବିକଶିତ ଜିଲ୍ଲା। ନଗଡ଼ାକୁ ଚାଲିଗଲେ ଜଣାପଡ଼ିବ ଯାଜପୁର କେତେ ବିକଶିତ। ଯାଜପୁର ଟାଉନଟା ଖାଲି ଭାଙ୍ଗିକି ନୂଆ କୋଠା କରିଦେଲେ ବିକଶିତ, ସେଟାକୁ ବିକଶିତ କୁହାଯାଏନି। ଲୋକ ଏଠି ଯାଜପୁରରେ ଦୁନିଆ କଳକାରଖାନା ଅଛି, କିନ୍ତୁ ଏଠି ଯାଜପୁର ଅତ୍ୟଧିକ ଲୋକ ବା ଯୁବକ ଯୁବତୀ ସେମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତାହେଲେ ବିକଶିତ କ'ଣ ହେଲା?
ଆଗକୁ ତ ନିର୍ବାଚନ ଆସୁଛି, ବହୁତ ନେତା ଆମ ପାଖକୁ ଆସିବେ। ଆମେ ସାଧାରଣତଃ ଦେଖିବୁ ଯୋଉ ନେତା ଆମ ସାଥିରେ ବସିକି ଖାଇବେ କି ଆମ ସାଥିରେ ଦୁଃଖ ସମୟରେ ଆସିକି ଠିଆ ହେବେ। ଫାଷ୍ଟଲି ଆମେ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ଚୁଜ୍ କରିବୁ। ତାପରେ ଯୋଉ ନରେନ୍ଦ୍ର ମୋଦିଙ୍କ ଯୋଉ ବାତାବରଣ ସାରା ଇଣ୍ଡିଆରେ, ସାରା ୱାର୍ଲଡରେ ବର୍ତ୍ତମାନ ବି ଯୋଉ ମାହୋଲଟି ଚାଲିଛି, ବର୍ତ୍ତମାନ ପାଇଁ ସବୁ ଲୋକ ବର୍ତ୍ତମାନ ପାଇଁ ଆଖି ମୁଚାକେ ଚାହୁଁଛନ୍ତି ଯେ ଆଉ ଥରେ ଆମର ସେଣ୍ଟରରେ ଆସୁ ଆମର ନରେନ୍ଦ୍ର ମୋଦି, ଆଉ ନିଶ୍ଚିତ ଓଡ଼ିଶାରେ ଏଥର ନିଶ୍ଚିତ ଚେଞ୍ଜ ହେବ ବୋଲି ସମସ୍ତ ଗାଁରେ ଛକରେ ଲୋକମାନେ କଥା ହେଉଛନ୍ତି। ଆଉ ସେଇଟା ବି ବାସ୍ତବରେ ପରିଣତ ହେବ। ଏଥର ନିଶ୍ଚିତ ପଦ୍ମଫୁଲ ଫେର ଥରେ ଫୁଟିବ, ଏଥର ସରକାର ବି କରିବ।
ଯାଜପୁରରେ କଣ ଉନ୍ନତିକରଣ ଦେଖୁଛନ୍ତି ଆଉ କଣ ହେଇପାରିବ, ନେତାଙ୍କୁ କଣ କହିବେ?
ତ ଯାଜପୁରରେ ଯେତିକି ଉନ୍ନତି ହେଇଛି, କେବଳ କଣ୍ଟ୍ରାକ୍ଟର ମାନେ କୋଟିପତି ହେଇଛନ୍ତି। ଆଉ ମୋ ଦେଖିବାରେ ଗୋଟେ ଗରିବ ଏତେ ବର୍ଷ 25 ବର୍ଷ ଶାସନ ଭିତରେ ଗୋଟେ ଗରିବ ଲୋକଟେ ଘର ପାଉନି, ତା ଚାଳରୁ ଛାତ ପାଉଛି, ଛାତ ତା ଚାଳ ଘରୁ ବର୍ଷା ଗଡୁଛି। ସେଇଭଳି ଯୋଉଭଳି ଅବସ୍ଥା ଦୂରୀକରଣ ଅଛି, ସେଇଭଳି ଅଛି। ଯାଜପୁରରେ ଡେଭଲପମେଣ୍ଟ କହିଲେ କଣ୍ଟ୍ରାକ୍ଟର ମାନେ କୋଟିପତି ହେଇଛନ୍ତି। ସାଧାରଣ ଲୋକଙ୍କର ଗୋଟେ ଖଟିକାରେ କୌଣସି ଉନ୍ନତି ହେଇନାହିଁ 25 ବର୍ଷ ହେଲା ଶାସନ ଭିତରେ।
କାଳକ୍ରମେ ଏଇ 10 ବର୍ଷ ଭିତରେ 2009 ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ବହୁତ ସଂଗଠନ ସଂଘର୍ଷ କରିକି ବର୍ତ୍ତମାନ ମୋଦି ହାୱାରେ ଓଡ଼ିଶାରେ ଗୋଟେ ପ୍ରଭାବ ସୃଷ୍ଟି କରିଛି। ଯାହା ବର୍ତ୍ତମାନ ଓଡ଼ିଶାରେ ମୋଦିର ଲହରୀ ଚାଲିଛି। କିନ୍ତୁ ଯେତିକି ଭୋଟ ପାଆନ୍ତୁ ନା କାହିଁକି, ବିଜେପି ଆଗାମୀ ଦିନ ପାଇଁ ସେ ନିଜର ସଂଗଠନକୁ ମଜବୁତ କରିପାରିବେ।